ନମସ୍କାର ଦର୍ଶକ ବନ୍ଧୁ, ଖୁସିରେ ରହିବାକୁ ତ ସମସ୍ତେ ଚାହାନ୍ତି। ତ ଆସନ୍ତୁ ଖୁସିରେ କେମିତି ରହିବେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମଟି ହେଲା, ନିଜକୁ କାହା ସହିତ ତୁଳନା କରନ୍ତୁ ନାହିଁ। ତୁମେ ଯେମିତି ବି ଅଛ, ସମସ୍ତଙ୍କ ଠାରୁ ଅଲଗା ଅଛ। ଦ୍ୱିତୀୟରେ, ସୋସିଆଲ ମିଡ଼ିଆରେ ସମୟ ନଷ୍ଟ କରନ୍ତୁ ନାହିଁ। ତୃତୀୟରେ, ମୋବାଇଲ ଫୋନ୍ ବହୁତ କମ୍ ବ୍ୟବହାର କରନ୍ତୁ। ଚତୁର୍ଥରେ, ନିଜ ପସନ୍ଦର କାମ କରନ୍ତୁ। ପାଞ୍ଚରେ, ଯୋଗ, ଧ୍ୟାନ, ପ୍ରାଣାୟାମର ଅଭ୍ୟାସ କରନ୍ତୁ। ଛଅରେ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଏଥିରୁ ଆପଣ ଖୁସି ପାଇବେ ବା ସୁଖ ପାଇବେ। ସାତରେ, ସବୁବେଳେ ସକାରାତ୍ମକ ରୁହନ୍ତୁ। ଆଠରେ, ନିଜ ଖୁସି ସମୟ, କୌଣସି ଖୁସି କଥା ଲୋକଙ୍କ ସହ ବାଣ୍ଟନ୍ତୁ, ଖୁସି ମିଳିବ। ନଅରେ, ଯେଉଁ ଲୋକମାନେ ଯେକୌଣସି ପରିସ୍ଥିତିରେ ଖୁସି ରହୁଛନ୍ତି, ସେମିତି ଲୋକଙ୍କ ସହିତ ମିଶନ୍ତୁ। 10ରେ, ନିଜ ଉପରେ ଥିବା ବିଶ୍ୱାସ ଏବଂ ନିଜର ଆତ୍ମବିଶ୍ୱାସ କେବେ କମ୍ ହେବାକୁ ଦିଅନ୍ତୁ ନାହିଁ। 11ରେ, ସବୁବେଳେ କିଛି ନା କିଛି ବହି ପଢ଼ନ୍ତୁ। 12ରେ, ଯଦି କୌଣସି ସମସ୍ୟା ଆସୁଛି, ତା'ର ସମାଧାନର ବାଟ ଖୋଜନ୍ତୁ, ସମସ୍ୟାକୁ ନେଇ ଭାବନ୍ତୁ ନାହିଁ। 13ରେ, ଜୀବନ ଯେତେ କଷ୍ଟରେ ଯାଉନା କାହିଁକି, ସବୁବେଳେ ହସିକି ଖୁସିରେ ରୁହନ୍ତୁ। ଦେଖିବେ କେତେ ପ୍ରୋବ୍ଲେମ୍ ଆପେ ଆପେ ସଲ୍ଭ ହେଇଯିବ। 14ରେ, ନିଜ ମନକୁ ଏକ ଛୋଟ ପିଲା ପରି ନିର୍ମଳ ରଖନ୍ତୁ, ବେଶୀ ଭାବନ୍ତୁ ନାହିଁ। 15ରେ, ନିଜ ଫ୍ୟାମିଲି ସହିତ ସମୟ ବିତାନ୍ତୁ। ମନେ ରଖନ୍ତୁ, ପରିସ୍ଥିତି ଯାହା ହେଉନା କାହିଁକି, ଫ୍ୟାମିଲି ସବୁବେଳେ ସାଥିରେ ରୁହେ। ତ ଏହା ହିଁ ଥିଲା ଆଜିର ଟିପ୍ସ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.